ନିର୍ବାଚନ ସରିବା ପରେ ରାଜଧାନୀରେ ଅପରାଧ ବଢ଼ିବାର ଆଶଙ୍କା ଦେଖାଦେଇଛି। ତେଣୁ ଏବେ ସେଫ୍ ସିଟି ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ରାଜଧାନୀକୁ ଅପରାଧ ମୁକ୍ତ କରିବା ଉପରେ ପୋଲିସ ଏବେ ଫୋକସ୍ କରିଛି। ବ୍ଲକିଂ ଚେକିଂ କରି ଅପରାଧୀଙ୍କୁ ଧରିବା ସହିତ ହୋଟେଲଗୁଡ଼ିକରେ ଚଢ଼ାଉ ଚାଲିଛି। ସେପଟେ ପେଟ୍ରୋଲ ପମ୍ପରେ ଡକାୟତି କରିବାକୁ ଯୋଜନା କରିଥିବା ଏହି ଗ୍ୟାଙ୍ଗକୁ କାବୁ କରିଛି ପୋଲିସ।
ସେଫ୍ ସିଟି ହେବ ଭୁବନେଶ୍ୱର। ଅପରାଧକୁ କଣ୍ଟ୍ରୋଲ କରିବ କମିଶନରେଟ୍ ପୋଲିସ। ଫୋକସରେ ରାଜ୍ୟ ବାହାରର ଅପରାଧୀ। ରାତି ଅଧିଆ ହୋଟେଲଗୁଡ଼ିକରେ ପୋଲିସର ରେଡ୍। ରାଜଧାନୀ ଭୁବନେଶ୍ୱରକୁ ସୁରକ୍ଷିତ କରିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ସେଫ୍ ସିଟି ଡ୍ରାଇଭ୍। ଅପରାଧ ନିୟନ୍ତ୍ରଣ କରିବା ଓ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ କରିଛି ମାଷ୍ଟର ପ୍ଲାନ୍। ରାଜ୍ୟ ବାହାରର ଅପରାଧୀଙ୍କୁ ଧରିବା ପାଇଁ ହୋଟେଲଗୁଡ଼ିକରେ ମାରାଥନ ରେଡ୍ କରାଯାଉଛି। ସେହିପରି ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଥିବା ବେଳେ ବିଭିନ୍ନ ଖଟିଗୁଡ଼ିକରେ ଚଢ଼ାଉ କରୁଛି କମିଶନରେଟ୍ ପୋଲିସ।
ଇଲିଗାଲ ଖଟି ରେଡ୍ ଅଛି, ଓପନ୍ ଡ୍ରିଙ୍କିଂ ଉପରେ ଚଢ଼ାଉ ଅଛି, ଆଣ୍ଟି ସୋଶାଲ ଯେଉଁଠି ବସୁଛନ୍ତି ସେସବୁ ଜାଗାକୁ ଟାର୍ଗେଟ୍ କରାଯାଉଛି। ଆମ ତରଫରୁ ଆମେ ମାର୍କ କରୁଛୁ। ରାତି ସମୟରେ ମଧ୍ୟ ଲେଟ୍ ନାଇଟ୍ ବ୍ଲକିଂ ଚେକିଂ ନାକା ଆମେ ଲଗାଉଛୁ ଆଉ ଯେଉଁମାନେ ବି ଏଣ୍ଟ୍ରି କରୁଛନ୍ତି କିମ୍ବା ଦେର ରାତି ବୁଲୁଛନ୍ତି ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଭେରିଫିକେସନ୍ କରାଯାଉଛି। ସବୁ ଥାନା ମିଶିକି ଏ ଡ୍ରାଇଭ୍ କରିଛନ୍ତି ଆଉ 105 ବ୍ୟକ୍ତିଙ୍କୁ ଡିଟେନ୍ କରିକି ଥାନାକୁ ଅଣାଯାଇଥିଲା। ସେମାନଙ୍କୁ ଭେରିଫିକେସନ୍ କରାଯାଇଛି, ସେମାନଙ୍କର ଆଣ୍ଟିସିଡେଣ୍ଟସ୍ ସବୁ ନୋଟ୍ କରାଯାଇଛି, ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି।
ସେପଟେ ଖଣ୍ଡଗିରିରେ ଡକାୟତି ଯୋଜନା କରୁଥିବା ବେଳେ ଏକ ଚାରିଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ବରମୁଣ୍ଡା ଦୁର୍ଗାପୂଜା ପଡ଼ିଆରେ ଏକାଠି ହୋଇ ଏକ ପେଟ୍ରୋଲ ପମ୍ପକୁ ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ ଏହି ଗ୍ୟାଙ୍ଗ। ଗିରଫ ଅଭିଯୁକ୍ତ ହେଉଛନ୍ତି ଶିବ ସ୍ୱାଇଁ, ଚିନ୍ମୟ ସାହୁ, ରାଜେଶ ବେହେରା ଏବଂ ଚମ୍ପତି ରାୟ। ଗ୍ୟାଙ୍ଗ ନିକଟରୁ ଗୋଟିଏ କାର୍, ଭୁଜାଲି, ଛୁରୀ, ଖେଳନା ବନ୍ଧୁକ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କ ନାଁରେ ଏକାଧିକ ମାମଲା ଥିବାବେଳେ ସମସ୍ତେ ଜେଲ୍ ଫେରନ୍ତା।
ଏମାନେ ପ୍ଲାନିଂ କରୁଥିଲେ କି ଏମାନେ ପେଟ୍ରୋଲ ପମ୍ପକୁ ଯାଇକି କିମ୍ବା ରାସ୍ତାରେ ଗାଡ଼ିରେ ଅଟକାଇକି ଲୋକଙ୍କୁ ପଇସା ଛଡ଼ାଛଡ଼ି କରିବେ ଆଉ ଲୁଟପାଟ କରିବେ। ଆଇଆଇସି ଖଣ୍ଡଗିରିର ଆଲର୍ଟନେସ୍ ଅର୍ ତାଙ୍କର ଟାଇମଲି ଆକ୍ସନ୍ ଯୋଗୁଁ ଏମାନଙ୍କୁ ଆମେ ଟାଇମଲି ଧରିପାରିଲୁ। ଏମାନେ ଆଗରୁ ବହୁତ ପ୍ରକାରର ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ ରହିଛନ୍ତି ଅର୍ ସବୁବେଳେ ଝଗଡ଼ାଝାଟି କରିବାର ଏମାନଙ୍କର ଅଭ୍ୟାସ ରହିଛି। ଆଉ ଏବେ ଏମାନେ ଜେଲରେ ଆଗରୁ ଯାଇଛନ୍ତି ଆଉ ସେଠି ଏମାନେ ପ୍ଲାନିଂ କରିଛନ୍ତି କି ଏମିତି ଏମିତି ଆମେ ଘଟଣା କରିବା ଆଉ ଲୁଟପାଟ କରିବା।
ରାଜଧାନୀକୁ ଅପରାଧମୁକ୍ତ କରିବା ପାଇଁ ପୂର୍ବରୁ ଏଭଳି ସ୍ପେଶାଲ ଡ୍ରାଇଭ୍ କରିଛି କମିଶନରେଟ୍ ପୋଲିସ। ହେଲେ ବିଶେଷ କିଛି ଫଳ ମିଳିନି, କାରଣ ସ୍ପେଶାଲ ଡ୍ରାଇଭ୍ ସରିବାର କିଛି ଦିନ ପରେ ପୁଣି ମୁଣ୍ଡ ଟେକନ୍ତି ନୂଆ ନୂଆ ଗ୍ୟାଙ୍ଗ। ଏବେ ସେଫ୍ ସିଟି ଡ୍ରାଇଭ୍ ରାଜଧାନୀକୁ କେତେ ଅପରାଧମୁକ୍ତ କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।